ନମସ୍କାର ଫ୍ରେଣ୍ଡସ୍। ମୁଁ କିଛି ଦିନ ତଳେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି ସେମାନଙ୍କୁ ବିଜୁ ପକ୍କା ଘର ମରାମତି କରିବା ପାଇଁ 3000 ଲେଖାଏଁ ଦିଆଯିବ। ତା ସହିତ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ 5000 ଲେଖାଏଁ ଦିଆଯିବ ଘର ମରାମତି କରିବା ପାଇଁ। ସେ ଭିଡ଼ିଓ ବାଦେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ତା ସହିତ ହ୍ୱାଟ୍ସଆପ୍ ମେସେଜ କରିଥିଲେ, ଭାଇ, ଏଇ ବିଜୁ ପକ୍କା ଘର ମରାମତି କରିବା ପାଇଁ କେବେ ପଇସା ପଠାଯିବ, ତା ସହିତ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ଘର ମରାମତି କରିବା ପାଇଁ 5000 ଲେଖାଏଁ କେବେ ଦିଆଯିବ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯାହାକି ରାଜ୍ୟ ସରକାରଙ୍କ ତରଫରୁ କେବେ ବିଜୁ ପକ୍କା ଘର ମରାମତି କରିବା ପାଇଁ ପଇସା ପଠାଯିବ, ତା ସହିତ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ ଅଛନ୍ତି ସେମାନଙ୍କୁ ଘର ମରାମତି କରିବା ପାଇଁ କେବେ ପଇସା ପଠାଯିବ, ଏ ନେଇ ଘୋଷଣା ସରିଛି। ସୋ ଫ୍ରେଣ୍ଡ, ଯଦି ଆପଣମାନେ ବିଜୁ ପକ୍କା ଘର ପାଇଛନ୍ତି କିମ୍ବା ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ ଅଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ କେଉଁ ଦିନ ବିଜୁ ପକ୍କା ଘର ମରାମତି କରିବା ପାଇଁ ପଇସା ପଠାଯିବ, ତା ସହିତ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ ଅଛନ୍ତି ସେମାନଙ୍କୁ ଘର ମରାମତି କରିବା ପାଇଁ କେବେ ପଇସା ପଠାଯିବ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି ସେମାନଙ୍କୁ ବିଜୁ ପକ୍କା ଘର ମରାମତି କରିବା ପାଇଁ 3000 ଟଙ୍କା, ତା ସହିତ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ଅଛନ୍ତି ସେମାନଙ୍କୁ ଘର ମରାମତି କରିବା ପାଇଁ 5000 ଟଙ୍କା ପଠାଇବାର ଶୁଭାରମ୍ଭ କରିଛନ୍ତି, ଯାହାକି ଆପଣମାନେ ଏହି ପୋଷ୍ଟର ଦେଖିପାରୁଥିବେ। ଏହି ପୋଷ୍ଟରରେ ଲେଖା ଅଛି, ଟଙ୍କା ଦେବେ ଆମ ସରକାର, ମରାମତି ହେବ ଆମ ଘର। ପକ୍କା ଘର ପାଇଥିବା ଏବଂ ପାଇନଥିବା ଯୋଗ୍ୟ ପରିବାର ପାଇଁ ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପକ୍କା ଘର ପାଇଥିବା ପ୍ରତ୍ୟେକ ପରିବାର ପାଇଁ 3000 ଟଙ୍କାର ଘର ମରାମତି ସହାୟତା। ନେକ୍ସଟ ଆପଣ ଦେଖିପାରୁଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ 7 ଜାନୁଆରୀ 2022, ଯାହାକି ଆପଣମାନେ ସମସ୍ତେ ଜାଣିପାରିଥିବେ। ଆଜି ହେଉଛି 7 ଜାନୁଆରୀ 2022। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି ସେମାନେ ବିଜୁ ପକ୍କା ଘର ମରାମତି କରିବା ପାଇଁ 3000 ଟଙ୍କା, ତା ସହିତ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ ଅଛନ୍ତି ସେମାନଙ୍କୁ ଘର ମରାମତି କରିବା ପାଇଁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି। ତା ସହିତ ଯେଉଁମାନେ ବି ନିର୍ମାଣ ଶ୍ରମିକ ପକ୍କା ଘର ପାଇଛନ୍ତି, ଖଣି ଅଞ୍ଚଳ ପକ୍କା ଘର ପାଇଛନ୍ତି, ସେମାନଙ୍କୁ ଘର ମରାମତି କରିବା ପାଇଁ 3000 ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି, ଯାହାକି ଆମ ରାଜ୍ୟର 30 ଲକ୍ଷରୁ ଅଧିକ ପରିବାର ଉପକୃତ ହୋଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ବିଜୁ ପକ୍କା ଘର ପାଇଛନ୍ତି କିମ୍ବା ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି, ତାହେଲେ ଏବେ ଯାଇ ଆପଣମାନେ ଆପଣ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣ ଆକାଉଣ୍ଟ ପଇସା ଆସିଛି ନାହିଁ। ଯଦି ଆପଣ ଆକାଉଣ୍ଟ ପଇସା ଆସିଛି, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.